ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି ସକାଳୁ, ଯେଉଁଟାକି ଏବେ ହେଇଛି 8:30। ତ ମୁଁ ଏବେ ଗାଧେଇକି ଆସିସାରିଲିଣି, ତ କିଛି ବି ଫେସ୍ର ଲଗେଇନି, ମୁଁ ଲଗେଇବି ତାପରେ ଯିବି ବ୍ରେକଫାଷ୍ଟ ପାଇଁକି। ତ ମୁଁ ଆଜି ବ୍ରେକଫାଷ୍ଟରେ କ'ଣ ବନଉଛି କି କିଛି ଖାଇବି ମୁଁ ତ ଜାଣିନି ଠିକ୍ସେ, କାରଣ ମୁଁ ସେପଟକୁ ଯାଇନି, ମାମା କ'ଣ କରିଥିବ କ'ଣ ନାହିଁ। ବଟ୍ ଚାଲନ୍ତୁ, ମୋ ମୁହଁରେ ଟିକେ କାମ, ଫେସ୍ର କାମ ସାରି ଦେଇକି ମୁଁ ଯାଉଛି ଟୋନିଂ କରିବି। ସେପଟେ ଆନ୍ସି ଖେଳୁଛି। ତ କାଲି ଉପାସ ଯେହେତୁ ଥିଲି, ଜାଣିଥିବେ ଯାହା ବି ହାଲତ ଅଛି। ତ ସକାଳୁ ମୁଁ ଆନ୍ସିର କାମ ସାରି ସାରିଲିଣି। ତ ଆନ୍ସି ଖାଇସାରିଲାଣି, ମୁଁ ଗାଧେଇ ପାଧେଇକିନି ପଳେଇ ଆସିଛି ଗାଧେଇକି। ତ ମୁଁ ଯିବି ଏଇନେ ବ୍ରେକଫାଷ୍ଟ କରିବାକୁ। ତ ଚାଲନ୍ତୁ, ମୁଁ ଏଇନେ ଟୋନର୍ ୟୁଜ୍ କରିଦେଇଛି। ତ ମୁଁ ଆପଣଙ୍କୁ ଯେମିତି କହିଛି, ମୁଁ ଗୁଡ଼୍ ଭାଇବ୍ସର ସବୁ ଜିନିଷ ୟୁଜ୍ କରେ। ତ ମୁଁ ଏଠି ରୋଜ୍ର ଟୋନର୍ଟା ୟୁଜ୍ କରିଛି, ରୋଜ୍ ଗ୍ଲୋ ଟୋନର୍ ମୁଁ ୟୁଜ୍ କରିଛି। ତ ଚାଲନ୍ତୁ ଯିବା ଦେଖିବା। ତ ମୁଁ ଆଜି ମୁଣ୍ଡ ବି କୁଣ୍ଡେଇନି ଠିକ୍ସେ, କିଛି ଲଗେଇନି, ଲଗେଇ ସାରିଲା ଆପଣଙ୍କ ସହିତ ଡାଇନିଂ ଟେବୁଲରେ ଦେଖାହେଉଛି। ଚାଲନ୍ତୁ। ତ ମୁଁ ଏଠି ଆମ୍ବ ଆସିଥିଲା ଘରୁ ଆଇବାକୁ, ତ ମୁଁ ଆମ୍ବକୁ ଭଲସେ ଧୋଇକି ରଖୁଥିଲି, ଯୋଡ଼ିକି, କାହିଁକିନା ଆମ୍ବ ଟିକେ ପଡ଼ିଥିଲା, ସେଥିପାଇଁ ମୁଁ ବୋତଲ ନେଇ ଆସିଥିଲି। ତ ଏଠି ଆମେ ରୋଷେଇ ଦେଖିବେ କହିଲେ ଆପଣ, ସକାଳୁ ମୁଁ ବ୍ରେକଫାଷ୍ଟ କରିଦେଲି ଆସିଥିଲି, ବଟ୍ ମାମା ମୋତେ କହିଲେ କିଛି ହେବନି। ଆଉ କାଲି ଯେହେତୁ ଆମେ ଉପାସ ଥିଲୁ, ସେଥିପାଇଁ ମାମା କହିଲେ ଗରମ ପାଣି ଖାଇଲେ। ତ ଗରମ ପାଣି ଖାଇସାରିଲା ପରେ କିଛି ବି ଥିଲା, ତ ଆମେ ପଖାଳ ଭାତ, ଟମାଟୋ, ଆଳୁ କରିକି ସେସବୁ ସେପଟେ ଶାଗ ଆସିଥିଲା, ରୋଷେଇ ଖାଇଦେଲୁ। ତ ଯେହେତୁ ମାମା ମୋ ସହିତ ଖାଇବ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ତାକୁ ଏବେ ଫୋନ୍ ରଖିକି ମୋ ସହିତ ବନେଇଦେଲି। ଆଉ ଏବେ ମୁଁ ଖାଇସାରିଲା ପରେ ହିଁ ମୁଁ ରୋଷେଇ କରୁଛି। ତ ଏଠି ମୁଁ ଶାଗ ଭାଜୁଥିଲି, ଆଉ ସେପଟେ ଆମ୍ବ ଧୋଇକି ଥୋଇଥିଲି, ତାକୁ ମଧ୍ୟ ରଖିଥିଲି। ଆଉ ସେପଟେ ମଞ୍ଜା ରାଇ ପାଇଁକି ମଞ୍ଜା ମାମା କାଟିକି ବସେଇ ଦେଇଥିଲା, ପ୍ରେସର୍ କୁକର୍ରେ। ସେପଟେ ମଞ୍ଜା ବସିଛି, ତ ମାମା ଏପଟେ ଶାଗ ଭଜା ହେଉଛି। ତ ସେମିତି କିଛି ଆଜି ହେଇଛି, ମାଛ ଭଜା, ରୁଟି, ଶାଗ ଭଜା, ଭାତ, ଡାଲି, ଶାଗ ଭଜା, ମଞ୍ଜା ରାଇ କରିଦେଇଛି। ଆଉ ଆମ୍ବ ଥିଲା, ତ ସେତିକି ହିଁ ଖାଇଦେଲୁ ମାମା। ତ ସେତିକି ସମୟ ଭିତରେ ମୁଁ ଝିଅର ବୋତଲ ମଧ୍ୟ ସଫା କରିଦେଇଥିଲି, ବୋତଲ ପୁରା କ୍ଲିୟର୍ ଅଛି। ତ ସେ ଖେଳୁଛି କରିଦେଇଛି। ତ ଦେଖନ୍ତୁ, ରୋଷେଇ ଘରେ ମୋର ସବୁ କାମ ସରି ସାରିଲା ପରେ ମୁଁ ଏପଟକୁ ଡାଇନିଂ ଟେବୁଲକୁ ପଳେଇ ଆସିଲି। ଡାଇନିଂ ଟେବୁଲରେ ମୁଁ ପ୍ରେସର୍ କୁକର୍ କ୍ଲିନ୍ କରିନଥିଲି, କାରଣ ଆମେ ସବୁ ଖାଇଥିଲୁ, ତ ସେଥିପାଇଁକି। ଆଉ ସବୁଦିନ ବି ଏମିତି ଆମର କ୍ଲିନିଂ ତ ହୁଏନି। ତ।
ଏବେ ଝିଅର କାମ ମୁଁ ସାରି ସାରିଲିଣି। ଝିଅ ଆନ୍ସି ଖାଇସାରିଲାଣି, ଗାଧୋଇ ସାରିଲାଣି, ସବୁ କାମ ସରିଯାଇଛି ତାର, ଗାଧୁଆ ଖାଇବା ସବୁ ସରିଗଲା। ତ ଏବେ ହେଉଛି 12:30। ତ ମୁଁ ଏବେ ଟିକେ ଛାଚ୍ କରିବି, ମାମାର ମୋର ପିଇବୁ। ତ ଚାଲନ୍ତୁ ଟିକେ ଦେଖିଦେବି। ତ ବାହାରେ କେତେ ଜୋରେ ଖରା ହେଉଛି ଦେଖନ୍ତୁ, ମାନେ କିଚେନ୍ରେ ହିଁ ଅଛି।
ତ ମୁଁ ଛାଞ୍ଚ ବନେଇବା ପାଇଁକି ଏଠି ଗ୍ରାଇଣ୍ଡର କପ୍ ନେଇଯାଇଛି। ସେଠି ମୁଁ ଦହି ଆଡ଼୍ କରିନେଲି, ଯେହେତୁ ଆଇସ୍ ଆମର ନଥିଲା, ତ ଥଣ୍ଡା ପାଣି ଅଛି, ତ ସେଥିପାଇଁ ଏଠି ମୁଁ 5 ଚାମଚ ଖଣ୍ଡେ ମୁଁ ଦହି ନେଇଯାଇଛି। ତ ସେଥିରେ କିଛି ଲୁଣ ମିଶାଇଥିଲି, ଧଳା ଲୁଣ କହିବାକୁ ଗଲେ, ବିଟ ଲୁଣ ଏଠି ମୁଁ ଆଡ଼୍ କରିନି। ତ ସେଥିରେ କିଛି ପୋଦିନା ଚଟଣି ଆମର ଥିଲା, ଚଟଣି ମୁଁ ଏମିତି ଖାଲି ଗ୍ରାଇଣ୍ଡିଙ୍ଗ କରିକି ଆମେ ରଖିଦେଇଥିଲୁ, କାହିଁକିନା ଏମିତି ରଖିଲେ ଶୁଖିଯାଉଛି ପତ୍ର, ତ ସେଥିପାଇଁ ଆମେ ବାଟିକି ରଖିଦେଇଥିଲି। ସେଥିରେ କିଛି ବି ଆଡ଼୍ ହେଇନଥିଲା, ଜଷ୍ଟ ଟିକେ ଲୁଣ ଖାଲି ପଡ଼ିକି ବଟା ହେଇଥିଲା। ତ ସେଇଟାକୁ ସେଥିରେ ପକେଇକି ମୁଁ ବାଟି ନେଲି ଆଉ ସେଥିରେ ଥଣ୍ଡା ପାଣି ଆଡ଼୍ କରିନେଲି। ଆପଣ ଚାହିଁଲେ ବି ଏଠି ଟିକେ ଗୋଲାପ ଜଳ ଆଡ଼୍ କରିପାରିବେ ଆଉ ଆଇସ୍ ମଧ୍ୟ ନେଇକି ବାଟି ପାରିବେ, ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ଆମେ ଏଠି ଛାଚ୍ ପିଉଛୁ। ତ ମାମା କହିଲେ ଖାଇବା ଟାଇମ୍ରେ ଛାଚ୍ ବନେଇଛୁ, ତ ଇଚ୍ଛା ହେଲା ଟିକେ ପିଇବା ପାଇଁ, ତ ବନେଇ ଦେଇଛି। ଦେଖନ୍ତୁ, ଆମେ ଛାଚ୍ ପିଉଥିଲୁ ମାମା ମୁଁ ଦୁଇ ଜଣ ଯାକ। ତ ଏଠି ଆନ୍ସି ବି ମଧ୍ୟ ମାଗୁଥିଲା, ତ ଆନ୍ସିକୁ ମୁଁ ଟିକେ ପିଆଇଥିଲି। ବାସ୍, ସେ ଦହି ଖାଏନି ଏତେ, ତ ଟିକେ ଚାଖି ଦେଉଥାଏ, ତାକୁ କାଢ଼ି ଦେଉଥାଏ। ତ ଦେଖନ୍ତୁ, ଏବେ ମୋର ସବୁ କାମ ସରିଗଲା। ମୋ ଆନ୍ସିର ସବୁ କାମ ସରିଯାଇଥିଲା। ମୁଁ ଆନ୍ସିକୁ ଶୋଇବା ପାଇଁ ଆଣିଲି ଆଉ ନିଜେ ବି ଟିକେ ରେଷ୍ଟ ନେବି ବୋଲି ଆସିଲି। ତ ଦେଖନ୍ତୁ, ଆନ୍ସି କେମିତି ସବୁ କାଢ଼ିକି ଜିନିଷ ଫୋପାଡ଼ୁଛି।
ଜଷ୍ଟ ମୁଁ ଏବେ ମୋ ରୁମ୍କୁ ମୁଁ ପଳେଇ ଆସିଲି। ଆକ୍ଚୁଆଲି ରୋଷେଇ ତ ସରିଯାଇଥିଲା, ଆନ୍ସର ବି କାମ ସରିଯାଇଛି, ତ ଆମେ ଖାଇନୁ ଆଉ ମାମାର ମୋର ଛାଚ୍ ପିଇଲୁ। ମାମା ମୋତେ କହୁଛି, ଭାତ ଖାଇବା ଟାଇମ୍ରେ ଛାଚ୍ କରୁଛୁ। ମୋର ଟିକେ ମନ ହେଲା ପିଇବା ପାଇଁ, ତ ଆନ୍ସି ପଛରେ ଗୋଡ଼େଇ ଗୋଡ଼େଇ ବହୁତ ଶୋଷ ଲାଗୁଥିଲା। ତ ଏମିତି ନର୍ମାଲ୍ ଥଣ୍ଡା ପାଣି ତ ପିଇ ପାରିଥାନ୍ତେ, ବଟ୍ ମୋର ମନ ହେଲା ଟିକେ ନାଇଁ, ଟିକେ ଦହି ସରବତ ଭଳିଆ ଛାଚ୍ ଟିକେ କରିକି ପିଇଦେବା। ତ ଛାଚ୍ ମୁଁ କରିଥିଲି, ନଥିଲା, ତ ସେଥିପାଇଁ ମୁଁ ଥଣ୍ଡା ପାଣି ମିଶାଇ ନେଇଥିଲି। ତ ଚାହିଁଲେ ଆପଣ ଏଇ ଟାଇପ୍ର ବନେଇକି ଆପଣ ପିଇପାରିବେ। ମୁଁ ଏଠି ଯେଉଁଟା ମାର୍କେଟରୁ ଆଣିକି ପତ୍ର, ପୋଦିନା ପତ୍ର ଯେଉଁଟା ମୁଁ ସେଇଟା ପେଷ୍ଟ କରିକି ରଖିଦେଇଥିଲି, ତ ସେଇ ପେଷ୍ଟଟା ଏଠି ମୁଁ ୟୁଜ୍ କରିଛି। ଆପଣ ସେମିତି ଆଣିକି ପେଷ୍ଟ ଷ୍ଟୋର୍ କରିକି ରଖିପାରିବେ, ନଚେତ୍ ଆପଣ ଯଦି ଏମିତି ଗୋଟା ପତ୍ର ଅଛି, ଆପଣ ସେମିତି ଆଡ଼୍ କରିକି ବାଟି ପାରିବେ। ତ ଏବେ ତ ମୁଁ ଟିକେ ଛାଚ୍ ପିଇ ଦେଇଛି, ତ ମୁଁ ଆସିଲେ ଟିକେ ରେଷ୍ଟ ନେବି। ତ ଆନ୍ସି ବି ଶୋଇନି, ଆନ୍ସିକି ବି ତା ଭିତରେ ଶୁଆଇଦେବି, ତାପରେ ମୁଁ ଯିବି ସେପଟକୁ ଖାଇବା ପାଇଁ। ଆପଣଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି।
ତ ଆନ୍ସିକୁ ଶୋଇବାକୁ କିନ୍ତୁ ଆନ୍ସି ଶୋଇଲାନି। ତ ଏଠି ମାମା ମୋ ପାଇଁ ଖାଇବା ବାଢ଼ୁଛି, ତ ମୋତେ ଖୁଆଇ ହିଁ ଦେବନି ଆନ୍ସି। ତ ତା ପାଖରୁ ମୁଁ ତରକାରୀ ଫରକାରୀ ସବୁ ଘୁଞ୍ଚେଇ ଦେଇଛି, ନହେଲେ ସବୁ ଢାଳିଦେବ। ତ ଏଠି ସେ ଖାଲି ଶୁଖିଲା ଭାତ ଖାଉଛି, ଟିକେ ଶାଗ ଭଜା ଏମିତି ଟିକେ ଖାଉଛି ଖାଲି। ତ ଯେହେତୁ ସେ ଦ୍ୱିପହରେ ଶୋଇଲାନି, ସେଥିପାଇଁ ବାଧ୍ୟରେ ତାକୁ ଏପଟକୁ ନେଇକି ପଳେଇ ଆସିଲି। ତ ସେଥିପାଇଁ ମୁଁ ସବୁବେଳେ ତଳେ ବସିକି ଖାଏ, ସେ ଏତେ ହଇରାଣ କରେ ବୋଲି ମୁଁ କେବେ ବି ଡାଇନିଂ ଟେବୁଲରେ ବସିପାରେନି। ତ ଆମେ ଟିକେ ରେଷ୍ଟ ନେଇସାରିଲୁ ଖାଇବା ପିଇବା ସରିଲା ପରେ। ତ ଆନ୍ସି ତା ଅଜା ସହିତ ବୁଲିବାକୁ ଯାଉଛି। ଏବେ ହେଇଗଲାଣି 4ଟା ପାଖାପାଖି ହେଇଗଲାଣି। ତ ଆନ୍ସି ଖାଇସାରିକି ଗଲା, ସୁଜି ଖାଉଥିଲା, ସୁଜି କ୍ଷୀରି। ତ ସେ ଶୋଇପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି। ସବୁ କାମ ସାରିଲା ପରେ ହିଁ ମୁଁ ଚା ପିଇଲି। ତ ସେ ବୁଲିବାକୁ ଗଲା। ତ ଦେଖନ୍ତୁ, ତାର ସବୁ ଫ୍ରେଣ୍ଡସ୍ ମାନେ, ଏମାନେ ହେଉଛନ୍ତି ଦୁଇ ଜଣ, ଗୋଟେ ହେଲା ରେହାନି ଆଉ ଆରଟା ନାଁ ମୁଁ ଜାଣିନି, ମନେ ନାହିଁ। ତ ଏମାନେ ତା ଫ୍ରେଣ୍ଡ, ସବୁବେଳେ ସେ ସହିତ ଖେଳେ।
ପୁଣି ଥରେ ଷ୍ଟାର୍ଟ କଲି, କଣ୍ଟିନ୍ୟୁ କରୁଛି। ତ ଏବେ 6ଟା, 6:30 ହେଇଗଲାଣି। ତ ଏଇ ରୁମ୍ରେ ଲାଇଟ୍ଟା ଅଫ୍ କରାହେଇଛି, ଗରମ ହିଁ ବହୁତ ଜୋରେ ହେଉଛି ସେଥିପାଇଁକି। ଆଉ ଯେହେତୁ ଗରମ ହେଉଛି, ସେଥିପାଇଁ ଲାଇଟ୍ ଅଫ୍ ଆମେ କରିଦେଇଛୁ। ତ ସନ୍ଧ୍ୟାରେ କହିବାକୁ ଗଲେ ଆମର ଚିକେନ୍ ପକୋଡ଼ା ହେବ। ତ ଚିକେନ୍ ଥିଲା, ତାକୁ ମାମା ମ୍ୟାରିନେଟ୍ କରି ରଖିଦେଇଛି। ଆଜି ମୁଁ ବହୁତ ଭଲସେ ପୁରା ଶୋଇପଡ଼ିଛି। ଉଠିକି ଆପଣଙ୍କ ସହିତ କଥା ହେଉଛି। ଆନ୍ସି ସୁଜି କ୍ଷୀରି ଖାଇକି ଗଲା ଅଜା ସାଙ୍ଗରେ ବୁଲିବାକୁ। ତ ଆମେ ଆଜି ଚିକେନ୍ ପକୋଡ଼ା ଖାଇବୁ। ସୋ ଭାଇ ନାହିଁ, ଭାଇ ଯାଇଛି ବାହାରକୁ। ସମସ୍ତେ ଆସନ୍ତୁ, ତାପରେ ଚିକେନ୍ ପକୋଡ଼ା ଛାଣିବୁ କି କ'ଣ କରିବୁ।
ତ ଦେଖନ୍ତୁ, ଏବେ ମୋ ହଜବେଣ୍ଡ କଲ୍ କରିଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେତିକିବେଳେ ମୋତେ କଲ୍ କଲେ, ତ ସେଥିପାଇଁକି ମୁଁ ତାଙ୍କ ସହିତ କଥା ହେଲି ଆଉ କଣ୍ଟିନ୍ୟୁ କରିପାରିଲିନି। ତ ମୁଁ ଏବେ କିଚେନ୍କୁ ପଳେଇ ଆସିଲି ତ ଚିକେନ୍ ପକୋଡ଼ା କରିବା ପାଇଁ। ତ ଏଠି ମୁଁ ଆଗରୁ ଯେଉଁ ଚିକେନ୍ ପକୋଡ଼ା କରିଥିଲି, କିଛି ତେଲ ବଞ୍ଚି ଯାଇଥିଲା, ତ ସେଇ ତେଲକୁ ଏଠି ମୁଁ ଆଡ଼୍ କରିନେଲି। ସେତିକି ତେଲ ହେବନି ଏଠି, ଆଉ ଅଲଗା ତେଲ ବି ମଧ୍ୟ ଆଡ଼୍ କରୁଛି, ରିଫାଇନ୍ ତେଲ। ତ ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ମୁଁ ସେଥିରେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି, ତ ସେଇ ଚିକେନକୁ ମୁଁ ଏଠି ଛାଣି ନେଉଛି।
ତ ଏଠି ମୁଁ ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ, ତ ଯେହେତୁ ଆଜି ଶନିବାର ଥିଲା, ତ ସେଥିପାଇଁକି ମୁଁ ଚୁଡ଼ି ଶୀତଳି ପାରିନଥିଲି ଏଥିପାଇଁକି, କାରଣ ବେଶୀ ଚୁଡ଼ି ମୁଁ ପିନ୍ଧେନି ଆଉ କମ୍ ଚୁଡ଼ି ପିନ୍ଧେ, କାହିଁକିନା ଝଣଝଣ ହେଲେ ଆଂସି ବି ଉଠିଯାଏ, ତ ସେଥିପାଇଁ। ତ ମୋର ବି ଆଗରୁ ବି ମୁଁ ବହୁତ କମ୍ ଚୁଡ଼ି ପିନ୍ଧେ, କାହିଁକିନା ଅଫିସ୍ ଟାଇମ୍ରେ ମୁଁ ଯେତେବେଳେ ଯାଉଥିଲି ମୁଁ କମ୍ ଚୁଡ଼ି ହିଁ ପିନ୍ଧେ। ବାସ୍ ଗୋଟେ ଶଙ୍ଖା, ପାଣି ଶଙ୍ଖା ଯେଉଁଟା, ଆଉ ସୁନା ଶଙ୍ଖା ଗୋଟେ ମୁଁ ଖାଲି ପିନ୍ଧେ। ତ ସେଥିପାଇଁ ଶୀତଳି ପାରିନଥିଲି। ଆଜି ଯେହେତୁ ଶନିବାର ଥିଲା, ଦେଖନ୍ତୁ ଆମର ଏଠି ଚିକେନ୍ ପକୋଡ଼ା ହେଇସାରିଲାଣି, ମୁଁ ଟମାଟୋ ସସ୍ ଦେଇଦେଇଛି। ତ ଏଠି ମୋ ମାମାକୁ ଦେଲି ଖାଇବା ପାଇଁ, ତ ମାମା ସାଙ୍ଗରେ ମୁଁ ବି ଖାଉଥିଲି ଆଉ ଆଂସି ବି ମଧ୍ୟ ଖାଉଥିଲା। ତ ଭାଇ ଆସିକି ପହଞ୍ଚିଲା, ତ ତାପରେ ଆମର ଛଣାଛଣି ହେଲା। ଭାଇ ଧୁଆଧୁଇ ହେବାକୁ ଯାଇଛି। ତ ଏଠି ବାବା ବି ବସିଛନ୍ତି, ତ ବାବାକୁ ଭାଇ ଆଣିକି ଚିକେନ୍ ପକୋଡ଼ା ଦେଲା, ଭାଇ ବି ମଧ୍ୟ ଖାଉଥିଲା। ମୁଁ ଆହୁରି ଚିକେନ୍ ପକୋଡ଼ା ପକେଇଥିଲି, ଗୋଟେ ଗୋଟେ ଭାରି କରୁଥାଏ, ତ ସେଥିପାଇଁକି। ଆଉ ଆଗକୁ ମୁଁ ବି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, କାରଣ ଟିକେ କାମରେ ବ୍ୟସ୍ତ ରହିଯିବି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାଇବେ ନିଶ୍ଚିତ ଭାବରେ। ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Bye bye, good night.